କାହିଁକି ବିଳମ୍ବ ହେଉଛି ମହିଳା ହାବିଲଦାର ସୁମିତ୍ରାଙ୍କୁ ନ୍ୟାୟ ଦେବାରେ? ଘଟଣାକୁ 8 ଦିନ ବିତି ଯାଇଥିଲେ ବି ମିଳୁନି ସୁମିତ୍ରାଙ୍କୁ ନ୍ୟାୟ। ବାହାରିଲା ବିଜେଡି, ଆଉ ଖସି ପାରିବେନି ଗୋବିନ୍ଦ ଶୁଭକାନ୍ତ। ଗୋବିନ୍ଦ ଶୁଭକାନ୍ତଙ୍କ ଛାତି ଥର ହେଲାଣି ଧଡ଼ଧଡ଼। ସୁମିତ୍ରାଙ୍କୁ ନ୍ୟାୟ ଦାବିରେ ବାହାରିଲା ବିଜେଡି, କଲାଣି ଗର୍ଜନ। ଏବେ ଚିନ୍ତାରେ ମୋହନ ସରକାର, ଦିନକୁ ଦିନ ଅଡୁଆ ବଢୁଛି। ସେପଟେ ପୋଲିସ ବିଭାଗର ଜଣେ ମହିଳା ପୋଲିସ ନ୍ୟାୟ ପାଇବା ଏତେ ବିଳମ୍ବ ହେଉଥିବାରୁ ସାଧାରଣ ଲୋକେ ମଧ୍ୟ ଅସନ୍ତୋଷ ଛାଡ଼ିବାରେ ଲାଗିଲେଣି। ନିଜ ପୋଲିସ ବିଭାଗର ଜଣେ ମହିଳା ମୁହଁ ଖୋଲି ଅଭିଯୋଗ କରିବା ପରେ ଚାକିରିରୁ ଇସ୍ତଫା ଦେବା ବେଳେ ଆଜି ପର୍ଯ୍ୟନ୍ତ ତଦନ୍ତ ହେଉଛି କହି ନ୍ୟାୟ ନ ଦେବାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହାକୁ ନେଇ ଏବେ ବିଜେଡି ମୁହଁ ଖୋଲିବା ସହିତ ମହିଳାଙ୍କୁ ନ୍ୟାୟ ଦେବାକୁ ଦାବି କରିଛି। ସାରା ଓଡ଼ିଶାରେ ଏବେ ଗୋଟିଏ ପ୍ରଶ୍ନ, କାହିଁକି ନ୍ୟାୟ ଦେବାରେ ହେଉଛି ଏତେ ବିଳମ୍ବ? ଯଦି ନିଜ ବିଭାଗରେ ଜଣେ ମହିଳା ପୋଲିସକୁ ନ୍ୟାୟ ଦେବାରେ ପୋଲିସ ଏତେ ସମୟ ନେଉଛି, ତାହେଲେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କେତେ ସମୟ ନେଉନଥିବ, ତାକୁ ନେଇ ଏବେ ସାଧାରଣ ଲୋକେ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇ ବାବୁଙ୍କ ନାମରେ ହାବିଲଦାର ସୁମିତ୍ରା ଅଭିଯୋଗ ଆଣିଥିଲେ, ସେହି ଦୁଇ ବାବୁଙ୍କ ବିରୋଧରେ ପୁରା ହାବିଲଦାର ସଂଘ ମଧ୍ୟ ବାହାରି ଜଣାଇଥିଲେ କି ମହିଳା ପୋଲିସକୁ ନ୍ୟାୟ ଦେବାକୁ। କିନ୍ତୁ ଦୁଃଖର କଥା, ଘଟଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଇଏ ମହିଳା ପୋଲିସ ଜଣଙ୍କ ନ୍ୟାୟକୁ ଅପେକ୍ଷା କରି ଚାହିଁ ରହିଛନ୍ତି। ତେବେ ବିଜେଡି ଏହାକୁ ନେଇ ଅଣ୍ଟା ଭିଡ଼ିବା ପରେ ଲୋକେ କହୁଛନ୍ତି, ଏବେ ମୋହନ ସରକାର ଚିନ୍ତିତ ହେଉଥିବେ। କାରଣ ଯଦି ଏତେ ପରେ ବି ମହିଳାଙ୍କୁ ନ୍ୟାୟ ନ ମିଳେ, ତେବେ ମୋହନ ସରକାର ଓ ମୋହନ ସରକାରଙ୍କ ପୋଲିସ ବିଭାଗ ବଦନାମ ହୋଇଯିବ। ତେଣୁ ଏବେ ମିଳିବ ମହିଳା ପୋଲିସକୁ ନ୍ୟାୟ? ନିର୍ଯାତନା ପାଇ କାନ୍ଦି କାନ୍ଦି ଲୁହ ଝରାଇ ନ୍ୟାୟକୁ ଅପେକ୍ଷା କରିଥିବା ହାବିଲଦାର ସୁମିତ୍ରାଙ୍କ ଅପେକ୍ଷାରେ କେବେ ହେବ ଅନ୍ତ? ଗୋବିନ୍ଦ ଓ ଶୁଭକାନ୍ତଙ୍କୁ ଜେରା କରି ପୋଲିସ ନେବେ କେଉଁ ଆକ୍ସନ, ତା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ତେଣୁ ଆଗକୁ କ'ଣ ହେଉଛି ତାହା ସମୟ କହିବ।